ରାଜ୍ୟ ମାନବାଧିକାର କମିଶନରେ ପହଞ୍ଚିଲା ପୁରୀ ଶରଧାବାଲିରେ ଦଳାଚକଟା ମାମଲା। ଏନେଇ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଦଳାଚକଟା ଘଟଣାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସପିଙ୍କୁ ରିପୋର୍ଟ ମାଗିଛନ୍ତି ରାଜ୍ୟ ମାନବାଧିକାର କମିଶନ। ଯେପରି ଘଟଣାର ପୁନରାବୃତ୍ତି ନ ଘଟିବ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ ଜୁନ୍ 29 ତାରିଖ ଘଟଣା ନେଇ ଓଏଚ୍ଆର୍ସିର ହସ୍ତକ୍ଷେପ ଲୋଡ଼ିଥିଲେ ବରିଷ୍ଠ ଆଇନଜୀବୀ ନିଶିକାନ୍ତ ମିଶ୍ର। ତେବେ ଓଏଚ୍ଆର୍ସି ଏହି ମାମଲାକୁ ଗ୍ରହଣ କରିଛନ୍ତି। ଆସନ୍ତା 12 ତାରିଖ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ଶରଧାବାଲିରେ ଦଳାଚକଟା ଘଟଣାରେ ସେତେବେଳେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଜଗଦୀଶ ଦାସ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଜଗଦୀଶ, ଶରଧାବାଲି ଦଳାଚକଟା ଘଟଣା ରାଜ୍ୟ ମାନବାଧିକାର କମିଶନରେ ମଧ୍ୟ ଏ ମାମଲା ପହଞ୍ଚିଲା। ଜାଣିବା ପାଇଁ ଚାହିଁବି ଯେ ନୋଟିସ୍ କ'ଣ କିଭଳି ହୋଇଛି ଏବଂ ଏ ବାବଦରେ ଏ ପର୍ଯ୍ୟନ୍ତ ଉନ୍ନୟନ କମିଶନରଙ୍କ ତରଫରୁ ଯେଉଁ ତଦନ୍ତ କରାଯାଉଥିଲା ତାର କୌଣସି ଏପର୍ଯ୍ୟନ୍ତ ଫଳାଫଳ ଆସିଲାଣି କି, ତଦନ୍ତ ରିପୋର୍ଟ ଆସିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ତଦନ୍ତ ଜାରି ରହିଛି, କିନ୍ତୁ ୟାରି ଭିତରେ ଗୋଟେ ବଡ ଡେଭଲପମେଣ୍ଟ ଆସିଛି, ଯାହା ଯେ ବର୍ତ୍ତମାନ ଆଡଭୋକେଟ ନିଶିକାନ୍ତ ମିଶ୍ରଙ୍କର ଯୋଉ ଅଭିଯୋଗ ରହିଥିଲା ରାଜ୍ୟ ମାନବାଧିକାର କମିଶନରେ, ତାକୁ ଗ୍ରହଣ କରାଯାଇଛି ଏବଂ କମିଶନ ମଧ୍ୟ ଏ ନିର୍ଦ୍ଦେଶ ଦେଇଛନ୍ତି ଯେ 12 ଅଗଷ୍ଟ 2025 ସୁଦ୍ଧା ରିପୋର୍ଟ ଦିଆଯିବ ବା ରିପୋର୍ଟ ତଲବ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସକ, ପୁରୀ ଜିଲ୍ଲାପାଳ ଏବଂ ପୁରୀ ଏସପିଙ୍କି ଯେ ପୁରା ଘଟଣାକ୍ରମ କଣ ରହିଥିଲା, କାହିଁକି ଏଭଳି ଭାବରେ ଅଘଟଣ ଘଟିଲା ଏବଂ ଜିଲ୍ଲା ପ୍ରଶାସନ ଏଠି ଭୂମିକା ଯାହା ଥିଲା ତାକୁ ନିଭା ଯାଇଛି ନା ନାହିଁ। ସେଇଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ଯୋଉଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା କଥା, ପୁରୀ ଏସପି ପୁରା ମନିଟରିଂ କରୁଥିଲେ, ସେଥିରେ କିଛି ତ୍ରୁଟି ରହିଲା କି? ତ ଏ ସମ୍ପୂର୍ଣ୍ଣ ଘଟଣା ଉପରେ ରାଜ୍ୟ ମାନବାଧିକାର କମିଶନ ରିପୋର୍ଟ ତଲବ କରିଛନ୍ତି। 12/8/2025 ସୁଦ୍ଧା ରିପୋର୍ଟ ଆସିବ ଏବଂ ରିପୋର୍ଟ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ସେତିକି ନୁହେଁ ରଶ୍ମି, ଯେ ମାନବାଧିକାର କମିଶନ ଏ କଥା ମଧ୍ୟ ନିର୍ଦ୍ଦେଶରେ ଦେଇଛନ୍ତି ଯେ ଯେଉଁମାନେ ଆହତ ହୋଇଛନ୍ତି ଗତ 29 ତାରିଖ ଦଳାଚକଟା ଘଟଣାରେ, ସେମାନେ ଯୋଉ ଆହତ ଅଛନ୍ତି ସେ ଆହତଙ୍କ ଚିକିତ୍ସା ମଧ୍ୟ ବହନ କେମିତି କରିବେ ଶ୍ରୀମନ୍ଦିର ପ୍ରଶାସନ, ତାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନକୁ। ସେଇଭଳି ଭାବରେ ଯୋଉମାନେ ଆହତ ହେଇଛନ୍ତି ତାହା ତ ଚିକିତ୍ସାଧୀନ ସେମାନେ ଅଛନ୍ତି ଏବଂ ସେମାନଙ୍କର ଚିକିତ୍ସା ଖର୍ଚ୍ଚଠୁ ଆରମ୍ଭ କରି କିଭଳି ଉତ୍ତମ ଚିକିତ୍ସା ପାଇବେ ସେ କଥା ମଧ୍ୟ ବୁଝିବେ ଶ୍ରୀମନ୍ଦିର ପ୍ରଶାସନ। ଏବଂ ଆଉ ଗୋଟିଏ କଥା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଭଳି ଭାବରେ ରଥଯାତ୍ରା ଆଗାମୀ ଯୋଉ ନୀତିକାନ୍ତି ରହିଛି, ଆପଣ ଜାଣିଛନ୍ତି ଯେ ବାହୁଡା ଯାତ୍ରା ରହିଛି 5 ତାରିଖରେ, 6 ତାରିଖରେ ଯଦି ଦେଖିବା ତାହେଲେ ସୁନାବେଶ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ କାର୍ଯ୍ୟସୂଚୀ ସବୁ ରହିଛି, ଅଧରପଣା ନୀତି ରହିଛି, ତା ସହିତ ନୀଳାଦ୍ରି ବିଜେ ରହିଛି। ଏ ସବୁ ପ୍ରକ୍ରିୟା ଯେଭଳି ଶୃଙ୍ଖଳିତ ଭାବରେ ହବ, ସୁରକ୍ଷିତ ଭାବରେ ହବ, ସେଥିପାଇଁ ପଦକ୍ଷେପ ନେବା ପାଇଁ ମଧ୍ୟ କୁହାଯାଇଛି ବା ନିର୍ଦ୍ଦେଶ ଦିଆଯାଇଛି ରାଜ୍ୟ ମାନବାଧିକାର କମିଶନଙ୍କ ପକ୍ଷରୁ। ଏବଂ ରାଜ୍ୟ ମାନବାଧିକାର କମିଶନ ଏ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ପୁରା ରଥଯାତ୍ରା ପ୍ରକ୍ରିୟା ଶୃଙ୍ଖଳିତ ଭାବରେ, ସୁରକ୍ଷିତ ଭାବରେ, ଯେକୌଣସି କୌଣସି ଭକ୍ତ ଶ୍ରଦ୍ଧାଳୁ ବା କୌଣସି ସେବାୟତ ଯେଭଳି ଆହତ ନ ହୁଅନ୍ତି ବା ସେମାନଙ୍କର କୌଣସି କ୍ଷୟକ୍ଷତି ନ ହୁଏ, ସେଥିପାଇଁ ଆଗୁଆ ପଦକ୍ଷେପ ବା ପ୍ରିକସନାରୀ ମେଜର୍ସ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ପରବର୍ତ୍ତୀ ସମସ୍ତ ଜାତ ଇଏ ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଭାବରେ ହେବ, ଏଥିପାଇଁ ମୁଖ୍ୟମନ୍ତ୍ରୀ ବି ଭିଜିଟ୍ କରିଥିଲେ ଏବଂ ସମସ୍ତ ବରିଷ୍ଠ ଅଧିକାରୀମାନଙ୍କ ସହିତ, ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ସେବାୟତମାନଙ୍କ ସହିତ ବି ଆଲୋଚନା କରିଛନ୍ତି। ଯାହା ଆଗକୁ ନୀତିକାନ୍ତି ଅଛି, ବାହୁଡ଼ା ଯାତ୍ରା, ସୁନାବେଶ ସବୁକିଛି କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ହୋଇପାରିବ। କିନ୍ତୁ କଥା ହେଉଛି, ଯେଉଁ ଘଟଣା ଘଟିଗଲା ଏ ପର୍ଯ୍ୟନ୍ତ କ'ଣ କିଭଳି ତଦନ୍ତ ହୋଇଛି, ଯାଞ୍ଚ ପ୍ରକ୍ରିୟା କେମିତି କ'ଣ କରାଯାଇଛି, ଦାୟିତ୍ୱ ଯେହେତୁ ଦିଆଯାଇଥିଲା ଅନୁ ଗର୍ଗଙ୍କୁ?
ଦେଖନ୍ତୁ, ଅନୁ ଗର୍ଗ ଯିଏକି ଉନ୍ନୟନ କମିଶନର ଅଛନ୍ତି, ସେ ମଧ୍ୟ ସରଜମିନ ତଦନ୍ତ କରିଛନ୍ତି। ତେବେ ରିପୋର୍ଟ ତ ଯଦିଓ ବର୍ତ୍ତମାନ ସୁଦ୍ଧା ଆସିନାହିଁ ବା ଗଣମାଧ୍ୟମର ହସ୍ତଗତ ହୋଇନାହିଁ, ତ ସରକାରଙ୍କୁ ସେ ମଧ୍ୟ ରିପୋର୍ଟ ଦେବେ ପରବର୍ତ୍ତୀ ପର୍ଯ୍ୟାୟରେ ଖୁବ୍ ଶୀଘ୍ର। ଏବଂ ରିପୋର୍ଟ ଦେଲା ପରେ ତାପରେ କଣ ରହିଛି ରିପୋର୍ଟରେ ଉଲ୍ଲେଖ କରିଛନ୍ତି, କେଉଁଠି ତ୍ରୁଟି ରହିଲା, କେଉଁଠି ବିଚ୍ୟୁତି ରହିଲା, ଯୋଉ ସବୁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ପରିଚାଳନା କାର୍ଯ୍ୟରେ ସମ୍ପୃକ୍ତି କରାଯାଇଥିଲା, ସେମାନେ ତାଙ୍କର ଦାୟିତ୍ୱ ନିର୍ବାହନ କରିଥିଲେ ନା ନାହିଁ, ସେଇଭଳି ଭାବରେ ଅନ୍ୟାନ୍ୟ ଯୋଉ ପ୍ରଶାସନିକ ଲୁପୋଲ୍ସ ରହିଛି ତାକୁ ମଧ୍ୟ କୋଉଠି ନା କୋଉଠି ଗୋଟେ ଚିହ୍ନଟ କରାଯିବାର ବ୍ୟବସ୍ଥା କରାଯାଉଛି। ଏବଂ ଯାହା ମୁଖ୍ୟମନ୍ତ୍ରୀ ପୂର୍ବରୁ କହିଛନ୍ତି ଯେ ଏହା ଅକ୍ଷମଣୀୟ ଅବହେଳା, ତ ଏ ଅବହେଳା କୋଉଠି ରହିଲା ତାକୁ ନେଇକି ଇଏ ଆଉ ଗୋଟେ କ୍ରମକୁ ମଧ୍ୟ ଦିଗକୁ ଯାଇପାରେ ତଦନ୍ତ।
ରାଜ୍ୟ ମାନବାଧିକାର କମିଶନରେ ଯେତେବେଳେ ମାମଲା ପହଞ୍ଚିଛି ଏବଂ ଏ ଘଟଣାରେ ଯଦି ଦେଖିବା ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଦଳାଚକଟା ଘଟଣାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସପିଙ୍କୁ ରିପୋର୍ଟ ମାଗିଛନ୍ତି ରାଜ୍ୟ ମାନବାଧିକାର କମିଶନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ।